ଆପଣଙ୍କୁ ଛାଡ଼ି ପାରିବିନି, ଆପଣ ଫାଇନ୍ ଦେବେ। ଆପଣ ଷ୍ଟାଫଙ୍କ ପାଖକୁ ପଇସା ପଠାନ୍ତୁ, ସେ 10,000 ଟଙ୍କା ଫାଇନ୍ ଦେବେ।
ହଠାତ୍ ହୋଟେଲ ଭିତରକୁ ଦଳବଳ ହୋଇ ପଶିଗଲେ ମ୍ୟାଡାମ। ହାତରେ କାଗଜ କଲମ ଧରି ଖାଲି ଲେଖି ଚାଲିଲେ ଆଉ ରୋଷେଇ ଘରେ ରଖାଯାଇଥିବା ତେଲ, ରାସନ ଓ ଖାଦ୍ୟକୁ ତନ୍ନ ତନ୍ନ କରି ଚେକିଂ କଲେ। ପାଟିରେ ଚାଖି ସବୁକୁ କଲେ ଗୋଟି ଗୋଟି କରି ଚେକିଂ। ଏଇ ଦେଖୁନାହାନ୍ତି କେମିତି ହୋଟେଲ ଭିତରେ ପଶୁଛନ୍ତି ଆଉ ସବୁ କାଚ ବୋତଲକୁ କେମିତି ନିରୀକ୍ଷେକି ଦେଖୁଛନ୍ତି। ହୋଟେଲରେ କେମିତି ରୋଷେଇ ହେଉଛି, କେଉଁ କେଉଁ ମସଲା ଖାଦ୍ୟ ଭିତରେ ପଡୁଛି ଆଉ ସବୁକିଛି ସଫା ସୁତୁରା ଅଛି କି ନାହିଁ, ଏମିତି ଅନେକ ଗୁଡେଇ ତୁଡେଇ ପ୍ରଶ୍ନ ମାଲିକଙ୍କୁ ପଚାରୁଛନ୍ତି।
ଆପଣଙ୍କୁ ଛାଡ଼ି ପାରିବିନି, ଆପଣ ଫାଇନ୍ ଦେବେ। ଆପଣ ଷ୍ଟାଫଙ୍କ ପାଖକୁ ପଇସା ପଠାନ୍ତୁ, ସେ 10,000 ଟଙ୍କା ଫାଇନ୍ ଦେବେ।
ଆଉ ଅଚାନକ ମ୍ୟାଡାମଙ୍କର ଆକ୍ସନ ରୂପକୁ ଦେଖି ଥର ଥର ହୋଇଛନ୍ତି ହୋଟେଲ ମାଲିକ।
ଦେଖନ୍ତୁ, ନର୍ମାଲି ତ ସେମିତି ଆମର ଚଢଉ ଚାଲିଲେ ହୋଟେଲ ଗୁଡାକ ଚେକିଂ ହୁଏ। ବାକି ଏବେ ଡାଇରିଆ ଯୋଉ କେସ୍ ହେଇଛି, ବଢି ଯାଇଛି, ସେଥିପାଇଁ ଆମେ ଟିକେ କାର୍ଯ୍ୟାନୁଷ୍ଠାନ ଟିକେ ଦୃଢ ଭାବରେ ନଉଛୁ। ସବୁ ହୋଟେଲ ତ ଚେକିଂ ଚାଲିଛି। ଏଠି ବି ଦେଖିଲେ ଆପଣ ପରିସ୍ଥିତି କେମିତି, ତାଙ୍କୁ ତାଗିଦ କରାଗଲା, ଫାଇନ ମଧ୍ୟ କରାଯାଉଛି।
ହଁ ଆଜ୍ଞା, ରାଜ୍ୟରେ ଏବେ ବ୍ୟାପି ଚାଲିଛି ଡାଇରିଆ। ଗୋଟେ ପଟେ ଡାଇରିଆ ସ୍ଥିତି ଅଣାୟତ ହେଉଥିବା ବେଳେ ଅନ୍ୟପଟେ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ବିଭିନ୍ନ ହୋଟେଲରେ ବ୍ୟବସାୟ। କେଉଁଠି ବାସି ଖାଦ୍ୟ ହେଉଛି ତ ଆଉ କେଉଁଠି ନକଲି ରଙ୍ଗମରା ଖାଦ୍ୟ ଗ୍ରାହକଙ୍କୁ ଦିଆଯାଉଛି। ପୁଣି କେଉଁଠି ଏକ୍ସପାୟରି ମୃଦୁ ପାନୀୟ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟୁଛନ୍ତି ତ ଆଉ କୋଉଠି ଅପରିଷ୍କାର ଖାଦ୍ୟ ଦେଉଛନ୍ତି ହୋଟେଲ ବ୍ୟବସାୟୀ। ଯାହାର ଖବର ପାଇବା ପରେ ଢେଙ୍କାନାଳ ସହରର ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୌରପାଳିକା ପକ୍ଷରୁ କରାଯାଇଛି ଚଢାଉ। ତେବେ ହୋଟେଲମାନଙ୍କରେ ଗ୍ରାହକଙ୍କୁ ବାସି ଖାଦ୍ୟ ପ୍ରଦାନ କରାଯିବା ସହ ରଙ୍ଗମରା ଖାଦ୍ୟ ଦିଆଯିବାକୁ ନେଇ ଆସୁଥିଲା ଅଭିଯୋଗ, ଯାହାର ତଦାରଖ କରିବା ପାଇଁ ସବୁ ହୋଟେଲ ଭିତରେ ପଶିଛନ୍ତି ଏବେ ମ୍ୟାଡାମ। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କିଭଳି ହୋଟେଲରେ ରୋଷେଇ ଖାଦ୍ୟ ସବୁକୁ ରଖାଯାଇଛି। ନା ଖାଦ୍ୟଗୁଡ଼ିକୁ ସଠିକ ଭାବରେ ଘୋରା ହୋଇଛି ନା ଭଲସେ ତିଆରି ହୋଇଛି। ଖାଲି ସେତିକି ନୁହେଁ, ଖାଦ୍ୟ ଭିତରେ ମିଶିଛି ନକଲି ରଙ୍ଗ। ଆଉ ଯେଉଁ ସବୁ ଖାଦ୍ୟକୁ ଗ୍ରାହକମାନେ କିଣି ଖାଇଲେ ରୋଗକୁ ଘରକୁ ଡାକି ନିଅନ୍ତି। ଆଉ ହୋଟେଲ ମାଲିକ ବି ବଳକା ମସଲା ଓ ଖାଦ୍ୟ ସବୁକୁ ଫ୍ରିଜରେ ରଖି ବହୁ ଦିନ ପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଯାହାର ଖବର ପାଇବା ପରେ ଢେଙ୍କାନାଳ ସହରରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୌରପାଳିକା ପକ୍ଷରୁ ମିଳିତ ଚଢାଉ ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନଙ୍କୁ ତାଗିଦ କରାଯିବା ସହ ଫାଇନ ମଧ୍ୟ ଆଦାୟ କରାଯାଇଛି।
ମୋ ନାଁ ବିଦ୍ୟାଧର ଶୁକ୍ଳ। ଟୋଟାଲ ଆମର 28 ବର୍ଷ ହେଇଗଲା। ଲାଇସେନ୍ସ କରାହେଇଛି, ଲାଇସେନ୍ସ ସବୁ ବର୍ଷ ନାହିଁ, କଟି ନାହିଁ। ଏଇ ବର୍ଷଟା ପାଇଁ ହେଇନଥିବ, ଏତେ ଇଏ ନାହିଁ, କାହିଁକି ସାନ ଭାଇ ଯିଏ ବସୁଥିଲେ ସେ ଟିକେ ପଡ଼ୁଛନ୍ତି ଗୋଟେ ଆକ୍ସିଡେଣ୍ଟରେ, ନହେଲେ ଆମର କୌଣସିରେ ଭୁଲ ନାହିଁ। ଲାଇସେନ୍ସଟା କରାହେଇନି, କରିଦେବୁ, ଆମେ ବି ଯାଇପାରୁନୁ। ସେମାନେ ସଫାସୁତୁରା ମାନେ ଘର ତ କାମ ହେବାର ଅଛି ନା। ତାପରେ ଯେତିକି ଆପଣ କହିଲେ, ମୁଁ ସବୁଥର ପ୍ରଶାସନ ସହ ସବୁବେଳେ ସହମତ। ଆଉ ଯେଉଁ ଘୋରେଇବା କଥା କହିଲେ, ମୁଁ ଆପଣଙ୍କୁ ପଦାରେ ଦେଖେ, ଇଏ ହେଉଛି ହୋଟେଲ ଆଜ୍ଞା, ଜଳଖିଆ ଦୋକାନ ନୁହଁ। ତେଣୁ କର୍ମଚାରୀ ଟିକେ ଅଭାବ ପଡ଼ିଗଲେ ସବୁ କାମ ଟିକେ ଢିଲା ହୁଏ।
ତେବେ ଢେଙ୍କାନାଳ ସହରରେ ବିଭିନ୍ନ ହୋଟେଲରେ ଖାଦ୍ୟ ନାଁରେ ଲୋକଙ୍କୁ ଦିଆଯାଉଛି ବିଷାକ୍ତ ଖାଦ୍ୟ। ଅଧିକ ଟଙ୍କା ରୋଜଗାର ଲୋଭରେ ହୋଟେଲ ମାଲିକ ଲୋକଙ୍କ ସ୍ୱାସ୍ଥ୍ୟ ସହ ପ୍ରତି ମୁହୂର୍ତ୍ତରେ ଖେଳ ଖେଳୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ଚଢାଉରେ ଢେଙ୍କାନାଳ ସହରରେ ଥିବା 10ଟି ଛୋଟ ବଡ଼ ହୋଟେଲ ବ୍ୟବସାୟୀମାନଙ୍କଠାରୁ ପ୍ରାୟ 30,000 ଟଙ୍କା ଫାଇନ ଆଦାୟ କରାଯାଇଛି। ତା ସହ ଭବିଷ୍ୟତରେ ଏଭଳି ଭୁଲ ନ ଦୋହରାଇବାକୁ କଡ଼ାକଡ଼ି ଭାବେ ତାଗିଦ ମଧ୍ୟ କରିଛି ଟିମ୍।
Santosh Kumar Mohanty, sanitary inspector, Dhenkanal municipality. ଆମର ପ୍ରତ୍ୟେକ ବର୍ଷ ଏଇ ବର୍ଷା ଦିନେ ବୁଲାଯାଏ। ଏବେ ଯେଉଁ ଡାଇରିଆ ଆଉ କଲେରା ଉପରେ ଯେଉଁ ବ୍ୟାପକ ପଦକ୍ଷେପ ନିଆଯାଉଛି, ସବୁ ଜିଲ୍ଲାରେ ଯେଉଁ ବଢ଼ିଗଲାଣି, ସେଥିପାଇଁ ଗୋଟେ ପଦକ୍ଷେପ ବର୍ତ୍ତମାନ ପୌରପାଳିକା ତରଫରୁ ଆମେ ଆଉ ମିଳିତ ଆମର ମେଡ଼ିକାଲ ତରଫରୁ ଫୁଡ଼୍ ଇନ୍ସପେକ୍ଟର ଅଛନ୍ତି, ଆମେ ମ୍ୟୁନିସିପାଲିଟିରୁ ଆସୁଛୁ। ଆମେ ଆସିକି ସବୁ ଦୋକାନ, ଜଳଖିଆ ଦୋକାନ, ହୋଟେଲ ଏଗୁଡ଼ା ସବୁ ରେଡ୍ କରୁଛୁ, ବାସି ଖାଦ୍ୟ ସିଜ୍ କରୁଛୁ, ସେଗୁଡ଼ା ଡ୍ୟାମେଜ୍ କରୁଛୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସବୁ ଖୋଲା କାନ୍ଥକୁ ଲଗେଇ ପୁରା ଥୋଇଛନ୍ତି।